ଭବାନୀପାଟଣା ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲ ଠାରେ ଗୁରୁ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ସ୍କୁଲର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ହିନ୍ଦୁ କ୍ୟାଲେଣ୍ଡର ଏହି ଦିନକୁ ମଧ୍ୟ ବ୍ୟାସ ପୂର୍ଣ୍ଣିମା କୁହାଯାଏ। ଏଣୁ ଆଜି ଦିନରେ ଆଧ୍ୟାତ୍ମିକ ଯାତ୍ରାରେ ମାର୍ଗଦର୍ଶକ ଭାବରେ ସହାୟତା ହୋଇଥିବା ଗୁରୁଙ୍କ ଅମୂଲ୍ୟ ଭୂମିକାକୁ ସମ୍ମାନିତ କରିବା ସହ ସେମାନଙ୍କ ପ୍ରତି ଆମର କୃତଜ୍ଞତା ଏବଂ ସମ୍ମାନ ଜଣାଇବା, ଆନ୍ତରିକତା ଏବଂ ନିଷ୍ଠାର ସହ ସେମାନଙ୍କର ଶିକ୍ଷାକୁ ଅନୁସରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବାକୁ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ସାମନ୍ତରାୟ, ମନୀଷା ସିଂହା, ସାଧନା ପ୍ରଧାନ, ଚନ୍ଦ୍ରପ୍ରଭା ମିଶ୍ର ସହଯୋଗ କରିଥିବା ବେଳେ ମିକୁମିକ୍ସ ନିଆଲ, ବୃଷଭ ଦାସ, ନରେଶ ସୁନାନୀ, ସୁରେନ୍ଦ୍ର ଚନ୍ଦନ, ସୁଶାନ୍ତ ନାୟକ ସକ୍ରିୟ ଅଂଶ ଗ୍ରହଣ କରିଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରୁ ଓମ୍ ପ୍ରକାଶ ମାଝୀଙ୍କ ରିପୋର୍ଟ, ସତ୍ୟମ ଟିଭି।